ଭେଜ୍ରେ ପନିର ଆଉ ଛତୁକୁ ଛାଡ଼ିଦେଲେ ସୋୟାବଡ଼ି ପ୍ରାୟ ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ଆପଣମାନଙ୍କ ପାଇଁ ସୋୟାବଡ଼ିର ଗୋଟେ ବହୁତ ହି ମଜାଦାର ରେସିପି ନେଇକି ଆସିଛି। ନମସ୍କାର, କିଚେନ୍ କ୍ଲିକ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ରେସିପି ପାଇଁ ମୁଁ ଏଠି ନେଇଛି ପୋଟଳ, କିଛି ସୋୟାବିନ୍ ଆଉ ଦୁଇଟି ଆଳୁ। ପ୍ରଥମେ ଗରମ ପାଣିରେ ସୋୟାବଡ଼ିକୁ ଲୁଣ ପକାଇକି ଘୋଡ଼େଇକି କିଛି ସମୟ ଫୁଲିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଭେଜିଟେବଲ୍ ସବୁକୁ କଟ୍ କରିନେବା। ଆଳୁକୁ ଏମିତି ଚୋପା ଛଡ଼େଇକି ଆକୁ ଛୋଟ ଛୋଟ ପିସ୍ରେ କଟ୍ କରିନେବା। ତାପରେ ପୋଟଳ ଚୋପାକୁ ଏମିତି ଭାବରେ ଭଲସେ କୋରିକି ବାହାର କରିନେବା। ଏଥିରେ ପୋଟଳ ଭଲସେ ସିଝିଯାଏ ଆଉ ମସଲା ବି ଭଲସେ ଭିତରକୁ ଯାଏ। ତାପରେ ପୋଟଳକୁ ଏମିତି ଦୁଇ ଫାଳ କରିକି କଟ୍ କରିକି ନେଇଯିବା। ତାପରେ କରେଇରେ କିଛି ସୋରିଷ ତେଲ ଦେଇକି ସେଥିରେ କାଟିକି ରଖିଥିବା ପୋଟଳକୁ ଦେଇକି କିଛି ଲୁଣ ଦେଇକି ଭଲସେ ଆମେ ଭାଜି ନେବା। ଦେଖନ୍ତୁ, ସୋୟାବଡ଼ି ଏଠି ଆମର କେତେ ଭଲସେ ଫୁଲି ଯାଇଛି। ୟାକୁ ଭଲସେ ଚିପୁଡ଼ିକି ତାର ସବୁ ପାଣି ବାହାର କରିନେବା। ପୋଟଳ ଭଲସେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା ଏବଂ ସେଇ ସେମ୍ ପ୍ୟାନ୍ରେ ଆମେ କିଛି ତେଲ ଦେଇକି ପୁଣି ସେଥିରେ ଆଳୁକୁ ଭଲସେ ଭାଜି ନେବା। ଭାଜିବା ସମୟରେ ହିଁ ଆମେ ଆଳୁକୁ 80% ଭଳିଆ କୁକ୍ କରିନେବା। ଦେଖନ୍ତୁ, ଆଳୁ ଏଠି କେତେ ଭଲସେ ସିଝିଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ଆମେ ସୋୟାବଡ଼ିକୁ ବି ଲୁଣ ଆଉ ହଳଦୀ ଦେଇକି ଭଲସେ ଭାଜି ନେବା। ସୋୟାବଡ଼ିକୁ ଟିକେ ଭଲସେ କଢ଼ା କରିକି ଭାଜି ନେବେ। ସେମିତି କଲେ ସୋୟାବଡ଼ିର କଞ୍ଚାଳିଆ ସ୍ମେଲ୍ ରହିନଥାଏ। ତାପରେ ସେ ସେମ୍ ପ୍ୟାନ୍ରେ କିଛି ସୋରିଷ ତେଲ ନେଇକି ସେଥିରେ କିଛି ଗୋଟା ମସଲା ଦେଇଦେବା ଆଉ ଗୋଟେ ତେଜପତ୍ର ସେଥିରେ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ ଚପ୍ କରିକି ସେଥିରେ ନେଇଯିବା। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟ ନେଇନେବା। ମସଲାକୁ ଭଲସେ କଷିବା ଯେତେ ପର୍ଯ୍ୟନ୍ତ ଏଥିରେ ତେଲ ନ ବାହାରି ଆସିଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ମସଲାରେ ଦେଇଦେବା। କିଛି ଲୁଣ ଦେଇକି ମସଲାକୁ ଭଲସେ କଷିବା ଯେତେ ପର୍ଯ୍ୟନ୍ତ ଟମାଟୋର ପାଣି ଶୁଖି ନ ଯାଇଛି। ସେଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା। ଆଉ ଏଥିରେ ମୁଁ କରି ପାଉଡ଼ର ବି ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର କରି ପାଉଡ଼ର ୟୁଜ୍ କରିପାରିବେ। ତାପରେ ସେଥିରେ କିଛି ପାଣି ଦେଇକି ମସଲାକୁ ଆମେ ଭଲସେ କଷିବା। ପାଣି ଦେଲେ ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ି ନଥାଏ ଆଉ ମସଲା ବହୁତ ଭଲସେ କଷି ହେଇଯାଇଥାଏ। ଭଲସେ କଷିଗଲା ପରେ ସେଥିରେ ଆମେ ଭାଜିକି ରଖିଥିବା ସବୁ ଭେଜିଟେବଲ୍ସକୁ ଦେଇଦେବା ଏବଂ ତାକୁ 1ରୁ 2 ମିନିଟ୍ ଯାଏ ଟିକେ ଭଲସେ କଷି ନେବା। ସେଥିରେ ଗରମ ପାଣି ଆଡ଼୍ କରିକି ତାକୁ ଭଲସେ ଗୋଳେଇବା ଏବଂ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଆଡ଼୍ କରିଦେବା କିଛି କସୁରୀ ମେଥି ଆଉ ଘରେ ପ୍ରିପେୟାର କରିକି ରଖିଥିବା ଗରମ ମସଲା। ଏବେ ରେଡ଼ି ହେଇଗଲା ଆମର ସୋୟାବଡ଼ି ପୋଟଳ ଆଳୁ କଷା। ଆପଣମାନେ ଯେତେବେଳେ ବି ଭେଜ୍ ଖାଉଛନ୍ତି, ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। And thanks for watching.